ମହାରଙ୍ଗେ ଦଧୀଚି କରେ ଗମନ, ମୁଖ ଜ୍ୟୋତି ଭୟଙ୍କର ବିଶେଷ ବର। ଜୟ ମା ପାତାଳ ଚଣ୍ଡୀ। ମାଲୋ, ତୋରି କୃପାରୁ ମା, ତୋରି ଦୟାରେ ଆଜି ମୁଁ ଏଇ ପାତାଳ ଭୁବନରେ ରକ୍ଷକ ଭାବରେ ଅଛି ଲୋ ମା। ଆହୁରି ଆହୁରି ମତେ ଶକ୍ତିଶାଳୀ କରିଦେଲେ ମା, ଯେମିତିକି ନାଗକନ୍ୟା ଠାରୁ ଆହୁରି ଶକ୍ତିଶାଳୀ ହେଇ ଏଇ ନାଗକନ୍ୟାଟାକୁ ମୁଁ ହସ୍ତକ୍ଷେପ କରିବି। ଆରେ, ମୁଁ ହେଉଛି ଦଧୀଚି, ଏଇ ପାତାଳପୁର ରକ୍ଷକ ମା ଚଣ୍ଡୀଙ୍କର ସେବକ ମୁଁ। ଏବେ ସେଇ ମାଙ୍କ ପାଦ ତଳେ ଯାଇ ଶରଣାଗତ ହେବି ଏବଂ ତାଙ୍କ ଠାରୁ ବଳ ପ୍ରାପ୍ତ କରି ହେବି ମୁଇଁ ସର୍ବଶକ୍ତିମାନ। ହେ ମା ପାତାଳ ଚଣ୍ଡୀ, ସତରେ ତୁ ଦଧୀଚିଟାକୁ ଦର୍ଶନ ଦେବୁ ଲୋ ମା? ତେବେ ଆବିର୍ଭାବ ହେଇଯା ଏଇ ମୋ ସମ୍ମୁଖରେ। ଜୟ ମା ପାତାଳ ଚଣ୍ଡୀ। ମାଲୋ, ଜୀବନଟାକୁ ସାର୍ଥକ କରିଦେଇଛୁ ଲୋ ମା ତୋରି ଦର୍ଶନ ପାଇଁ। ହଉ, ଏବେ ସେଇ କାଳନାଗ କନ୍ୟା ନାଗମାଳା ନାଗଜ୍ୟୋତି ହେବ ମୋର ଘରୁଣୀ। ଏମିତି ଜାଳ ବିଛେଇବି, ଏମିତି ଜାଳ ବିଛେଇବି, ନାଗ କନ୍ୟାଟା ହେବ ମୋର। ଏବଂ ଏଇ ପାତାଳ ଭୁବନକୁ ଯୋଉ ମର୍ତ୍ତ୍ୟବାସୀ ଆସିବ, ନିଶ୍ଚିତ ଭାବରେ ମା ପାତାଳ ଚଣ୍ଡୀଙ୍କ ନିକଟରେ ତାର ଛିନ୍ନ ମସ୍ତକ କରିବି ଅର୍ପଣ। ମହାରଙ୍ଗେ ଦଧୀଚି କରେ ଗମନ, ମୁଖ ଜ୍ୟୋତି ଭୟଙ୍କର ବିଶେଷ ବର। ପାତାଳ ରାଜ୍ୟ ତ ମୁହିଁ ଅଟେ ଚଣ୍ଡୀଙ୍କ ସେବକ, ପାତାଳପୁର ରାଜ୍ୟକ ଅଟେ ଚଣ୍ଡୀଙ୍କ ସେବକ। ମର୍ତ୍ତ୍ୟରୁ ଆସିଲେ ତାର ହବ ମରଣ, ମହାରଙ୍ଗେ ସଂଗ୍ରାମ କରେ ଗମନ। ମର୍ତ୍ତ୍ୟର ଯୋଉ ମଣିଷ ଆସିବ ପାତାଳ ଭୁବନକୁ, କରିବି ଅର୍ପଣ ତୋରି ଚରଣ ତଳେ। ତେବେ ତୁମରି ଆଶିଷରେ, ତୁମରି ଆଶିଷରେ ଏଇ ଦ୍ୱାର ଦେଶରେ ଜଗି ରହିବି। ଦେଖିବି କୋଉ ମାନବ ଆସିବ ଏଇ ପାତାଳ ଭୁବନକୁ। ଅପେକ୍ଷା କରିବି, ଅପେକ୍ଷା କରିବି ସେଇ ଦିନଟାକୁ।